ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଂ ନିତ୍ୟಂ ବ୍ରଜାମି ଶରଣं ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛୁ। ମଙ୍ଗଳମୟ ଠାକୁରଙ୍କର ପାଖରେ ପ୍ରାର୍ଥନା କରୁଛୁ, ଏହି ମଙ୍ଗଳମୟ ଠାକୁରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମଙ୍ଗଳମୟ ଠାକୁର, ମଙ୍ଗଳମୟ ଠାକୁରଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସକଣ୍ଡଶାଳର ଦର୍ଶନ ଏ ବ୍ରାହ୍ମ ମୁହୂର୍ତ୍ତରେ କରୁଛନ୍ତି। ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଦର୍ଶନ କରି ସେ ଅପେକ୍ଷା କରିଥିଲେ ଦ୍ୱାରଫିଟାର ନୀତି ଦର୍ଶନ କରିବା ପାଇଁ। ପ୍ରତିଦିନ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସିଯାଏ, ପ୍ରଭୁଙ୍କର ସେତେବେଳେ ସେବା ନୀତି ଆରମ୍ଭ ହୋଇଯାଏ। ସମସ୍ତ ନୀତି ସୂର୍ଯ୍ୟ ଉଦୟ ସହିତ ତାଙ୍କର ସମସ୍ତ ନୀତିକାନ୍ତିର ସମ୍ପର୍କ ରହିଥାଏ। ଶ୍ରୀମନ୍ଦିରର ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ଯାନି ଯାତ୍ରା, ଦୈନନ୍ଦିନ ନୀତି, ଏ ସମସ୍ତ ନୀତି ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବଠୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଦ୍ୱାରଫିଟା ନୀତିର ଦର୍ଶନ କରି ମନରେ ଅପୁରନ୍ତୁ ଯେଉଁ ଆନନ୍ଦ, ଏ ଆନନ୍ଦକୁ ଗ୍ରହଣ କରିବା ପାଇଁ ଆମେ ସେ ଆନନ୍ଦ ପରିବେଶକୁ, ପରିସରକୁ ଏ ମନକୁ ନେଇ ଆସିଥାଉ, ଏ ଭାବନାକୁ ନେଇ ଆସିଥାଉ, ଚିନ୍ତାକୁ ନେଇ ଆସିଥାଉ, ଚେତନାକୁ ନେଇ ଆସିଥାଉ। ପ୍ରକୃତରେ ଇଏ ଦର୍ଶନରେ ଏଭଳି ଏକ ଅନୁଭବ, ରାତିରେ ଶୋଇବେ, କେତେବେଳେ ରାତି କଟିବ, ତୁରନ୍ତ ବ୍ରାହ୍ମ ମୁହୂର୍ତ୍ତ ଆସିବ, ଏ ପ୍ରକାର ଚିନ୍ତା ଚେତନାରେ ସମସ୍ତେ ଥାଆନ୍ତି। ନିଦ ଆପେ ଆପେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଈଶ୍ୱରଙ୍କୁ ଦର୍ଶନ କରିବାର ବ୍ରାହ୍ମ ମୁହୂର୍ତ୍ତରେ ମନ ଭିତରେ ତାଙ୍କର ଭାବନା ଜାଗ୍ରତ ହୋଇଥାଏ, ସ୍ୱତଃ ତାଙ୍କର ସଠିକ ସମୟରେ ହିଁ ନିଦ ଭାଙ୍ଗି ଯାଇଥାଏ। ସେମାନେ କହିବେ କେହି ଜଣେ ଆମକୁ ଉଠେଇ ଦେଇଥାନ୍ତି। କେତେ ଦୟାଳୁ, କେତେ କୃପାବନ୍ତ, କରୁଣାକର ପ୍ରଭୁ ଜଗନ୍ନାଥ। ଉଠେଇବା ଦାୟିତ୍ୱ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ସେ ଦାୟିତ୍ୱ ମଧ୍ୟ ମହାପ୍ରଭୁ ବହନ କରିଥାନ୍ତି। ନିଜେ ଉଠିବା ସହିତ ଭକ୍ତମାନଙ୍କୁ, ନିଜେ ଉଠିବା ପୂର୍ବରୁ ଭକ୍ତମାନଙ୍କୁ ଉଠେଇ ଦେଇଥାନ୍ତି। ବିଚିତ୍ର ଲୀଳା ତାଙ୍କର। ତେଣୁ ସେଇ ଭଗବାନଙ୍କର ନାମ ବ୍ରାହ୍ମ ମୁହୂର୍ତ୍ତରେ ସ୍ମରଣ କରି, ନାମକୀର୍ତ୍ତନ ଭଜନ କରି, କାରଣ ଭଜନର ମୂଲ୍ୟ ଜଣାଯାଏ, ଭଜନ ସବୁଠାରୁ ମୂଲ୍ୟବାନ ବୋଲି ଅନୁଭୂତ ହୁଏ। ତେବେ ଭଜନକୁ ଛାଡ଼ି ଅନ୍ୟ କାମ ହୁଏ ନାହିଁ, ଭଗବାନଙ୍କ ବ୍ୟତୀତ ଅନ୍ୟ ସ୍ଥାନରେ ମନ ଲାଗେ ନାହିଁ ଯିଏ ଭଜନ କରିଥାଏ। ଭକ୍ତମାନେ ଆଜି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅପେକ୍ଷା କରିଥିଲେ, ଅନୁମତି ପ୍ରାପ୍ତ ହେଇଗଲେ ଯେତେବେଳେ, ସେମାନଙ୍କର ବି ଆନନ୍ଦ କହିଲେ ନ ସରେ। ବ୍ୟାରିକେଟ୍ ମଧ୍ୟରେ ଥିଲେ ସେମାନେ, ଦ୍ୱାର ଫିଟା ନୀତିକି ଦର୍ଶନ କଲେ। ଦ୍ୱାର ବନ୍ଦ ବେଳୁ ଆସିକି ଠିଆ ହେଇଥିଲେ, କେତେବେଳେ ମହାପ୍ରଭୁ ତାଙ୍କର ଦ୍ୱାର ଫିଟେଇବେ, କେତେବେଳେ ମହାପ୍ରଭୁଙ୍କର ନିଦ ଭାଙ୍ଗିବ, ଏ ଚିନ୍ତା ଚେତନା ଭିତରେ ସମସ୍ତେ ନୀରବତାର ସହିତ, ସ୍ଥିରତାର ସହିତ, ଧୈର୍ଯ୍ୟ ସହିତ ଅପେକ୍ଷା କରିଥିଲେ ବ୍ୟାରିକେଟ୍ ଭିତରେ। ଆପଣ ଦେଖୁଛନ୍ତି, ଯେତେବେଳେ ଅନୁମତି ପ୍ରାପ୍ତ ହେଲେ, ଆଉ ତାଙ୍କର ଅଧୈର୍ଯ୍ୟ ହୋଇଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ମନରେ ତାଙ୍କର ନାମ କରୁଥିଲେ, ପ୍ରଭୁଙ୍କର ନାମ, ଭଗବାନଙ୍କର ଜପ, ଭଗବାନଙ୍କର ନାମ ସ୍ୱତଃ ତାଙ୍କର ଦଣ୍ଡାୟମାନ ଅବସ୍ଥାରେ ବ୍ୟାରିକେଡ଼ରେ ସେ ତାଙ୍କର ଆରମ୍ଭ କରିଦେଇଥିଲେ। ଏବଂ ଯେତେବେଳେ ଦ୍ୱାର ଫିଟି ଯାଇଛି, ସେତେବେଳେ ତାଙ୍କୁ ଅନୁମତି ଆସିଯାଇଛି ଯିବା ପାଇଁ, ସେ ନାମ ସହିତ ଜପ ସହିତ ସେ ତାଙ୍କର ଯାତ୍ରା କରୁଛନ୍ତି ଦର୍ଶନ କରିବାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତେଣୁ ଆମେ ଚିନ୍ତା କରୁଥିଲେ, ଦେଖୁଥିଲେ, ଅପେକ୍ଷା ବି ଆମେ କରିଥିଲେ ପ୍ରଭୁଙ୍କର କେତେବେଳେ ଦ୍ୱାର ଫିଟା ହେବ, ଆମେ ବି ଦର୍ଶନ କରିବୁ। କାରଣ ଭଗବାନଙ୍କୁ ପ୍ରାପ୍ତି ହେବା, କରୁଣା ପ୍ରାପ୍ତି ହେବା, ଦର୍ଶନ ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି କଷ୍ଟସାଧ୍ୟ ଓ ସୁଖସାଧ୍ୟ। କଷ୍ଟସାଧ୍ୟ, ସୁଖସାଧ୍ୟ। ଯେଉଁମାନେ କଷ୍ଟସାଧ୍ୟ ମାନନ୍ତି ତାଙ୍କ ପାଇଁ କଷ୍ଟସାଧ୍ୟ, ଯେଉଁମାନେ ସୁଖସାଧ୍ୟ ମାନନ୍ତି ତାଙ୍କ ପାଇଁ ସୁଖସାଧ୍ୟ। ଭଗବାନଙ୍କ ଠାରେ ଯେଉଁମାନଙ୍କ ଶ୍ରଦ୍ଧା ଭଲ ପାଇବା ରହିଛି, ସେମାନଙ୍କ ପାଇଁ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ ନୁହେଁ। ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ସେମାନଙ୍କ ପାଇଁ କଷ୍ଟସାଧ୍ୟ। ତେଣୁ ଭଗବତ ପ୍ରାପ୍ତିର ବା ଭଗବତ ପ୍ରାପ୍ତିରେ ଶ୍ରଦ୍ଧା ଏବଂ ପ୍ରେମ ହିଁ ପ୍ରଧାନ। ନିତ୍ୟ ନିରନ୍ତର ଚିରନ୍ତର ଚିନ୍ତନ କରୁଥିବା ଭକ୍ତଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ, ସୁଖସାଧ୍ୟ। ତେଣୁ ଭଗବାନ ନିଜେ କହିଛନ୍ତି, ତାଙ୍କୁ ପାଇବାର ସୁଲଭ ଉପାୟ ହେଲା ନିରନ୍ତର ଚିନ୍ତନ କରିବା। ଯିଏ କୌଣସି କାର୍ଯ୍ୟକୁ ଅସମ୍ଭବ ମାନନ୍ତି ନାହିଁ, ତାଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସୁଖ ସାଧ୍ୟ ହୋଇଯାଏ। ତେଣୁ ଦର୍ଶନ କରିବାକୁ ଆଜି ବ୍ୟାକୁଳତା ନେଇ ସମସ୍ତେ ପ୍ରଣାମ କରି, ପ୍ରଥମ ନନ୍ଦାବର୍ତ୍ତ ପାବଚକୁ ପ୍ରଣାମ କରି, ସେ ଦର୍ଶନ ପାଇଁ ତାଙ୍କର ଉତ୍କଣ୍ଠା ନେଇ ସମର୍ପିତ ହେଇ ହାତକୁ ଉର୍ଦ୍ଧ୍ୱବାହୁ କରି ସେ ତାଙ୍କର ଯାତ୍ରା ଶ୍ରୀମନ୍ଦିରକୁ କରୁଛନ୍ତି, ରତ୍ନ ସିଂହାସନ ସମ୍ମୁଖ ଭାଗକୁ। ଦର୍ଶନ ହେଇଗଲା ପରେ ମଧ୍ୟ ପ୍ରଭୁଙ୍କୁ ଚିହ୍ନିଲେ ହିଁ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୁଏ। ସେ ପରମପଦର ଅଧିକାରୀ। ଯିଏ ଦର୍ଶନ କରିଛେ, ପ୍ରଭୁଙ୍କୁ ଚିନ୍ତା କରିଛେ, ପରମପଦର ଅଧିକାରୀ ହୁଏ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯେଉଁ ଦର୍ଶନାର୍ଥୀମାନେ ଆସିଥାନ୍ତି, ଯିଏ ବି ତାଙ୍କର ଦର୍ଶନ କରିବେ, ପ୍ରଭୁଙ୍କ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ, ଏ ଭାବନା ଚିନ୍ତନା ଭିତରେ ତାଙ୍କର ସମୟଟି କାଟିବା ପାଇଁ ଆସିଛନ୍ତି। ପ୍ରଥମ ଆରମ୍ଭ କରିବେ ଦର୍ଶନ। ଦିନଟି ଆଜି ଦର୍ଶନରୁ ଆରମ୍ଭ କରିବା ପାଇଁ ଚିନ୍ତା। ସମସ୍ତେ ତତ୍ପରତା ମନ ଭିତରେ ରହିଛି, କାଳେ ମଙ୍ଗଳ ଆଳତୀ ସରିଯିବ ବୋଲି। କାରଣ ଯେଉଁମାନେ ବି ବ୍ରହ୍ମ ମୁହୂର୍ତ୍ତରେ ଆସିଥାନ୍ତି, ମୁଖ୍ୟତଃ ତାଙ୍କର ମୁଖ୍ୟ ଦର୍ଶନ କରିବାର ଥାଏ କ'ଣ ନା ମଙ୍ଗଳ ଆଳତୀର ଦର୍ଶନ କରିବେ, ତତ୍ପରେ ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ କରୁଥିବେ, ଆଗ ଗଲେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଦର୍ଶନ ପରେ ହିଁ ସେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି ବା ମଙ୍ଗଳ ଆଳତୀ ପ୍ରଭୁଙ୍କ ପାଖରେ ସମ୍ପନ୍ନ ହୋଇଥାଏ। କିନ୍ତୁ ଏମାନଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବେ ଥାଏ, ଆମେ ସେଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବା। ଶୁଣିଥାନ୍ତି ମଙ୍ଗଳ ଆଳତୀ ସମ୍ପର୍କରେ ଅନେକ, ଶୁଣିବା ପରେ ଅନେକ ବିଶ୍ୱାସ ଦୃଢ଼ୀଭୂତ ହୋଇଥାଏ ନା ଆମେ ବି ଯିବା ମଙ୍ଗଳ ଆଳତୀ ଦର୍ଶନ କରିବା। ଯେତେବେଳେ ଆସି ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ପୂର୍ବରୁ ପହଞ୍ଚି ଯାଆନ୍ତି, ସ୍ଥିର କରିଦିଅନ୍ତି ଆଜି ନିଶ୍ଚିତ ଭାବରେ ଆମେ ମଙ୍ଗଳ ଆଳତୀ ଦର୍ଶନ କରିବା, ସୁଯୋଗ ପ୍ରାପ୍ତ ହେବା, ଏଥିରୁ ବଞ୍ଚିତ ହେବା ନାହିଁ। ତେଣୁ ସେଇ ଆନନ୍ଦ ମନ ଭିତରେ ଥାଏ। ଯେଉଁ ଆନନ୍ଦ ବଜାରକୁ ଆପଣ ଦେଖୁଛନ୍ତି, ଏ ଆନନ୍ଦ ବଜାରରେ ବର୍ତ୍ତମାନ ଭକ୍ତଙ୍କର ଶୂନ୍ୟ, ଭକ୍ତ ଶୂନ୍ୟ। ଚଳଚଞ୍ଚଳ ହେବେ କେତେବେଳେ ନା ପ୍ରଭୁଙ୍କର ସେ ସମୟ ଆସିବ। ଭଗବାନଙ୍କୁ ଯେତେବେଳେ ଆପଣ ତାଙ୍କ ସମୟକୁ ନେଇ ଆପଣ ଆସିବେ, ତାଙ୍କ ସମୟରେ ଆପଣ ଯିବେ, ତାଙ୍କ ସମୟରେ ଆପଣ ସମୟକୁ ସ୍ଥିର କରିବେ, ତାହେଲେ ଆପଣଙ୍କର ଆଉ କୌଣସି ପ୍ରକାର ବିଘ୍ନ ହେଇନଥାଏ। ଈଶ୍ୱର ସର୍ବଜ୍ଞ, ସର୍ବ ସୁହୃଦ, ଦୟାସାଗର, ସମସ୍ତଙ୍କ ଆତ୍ମା ସମସ୍ତଙ୍କ ହିତରେ ରତ। ଅତଏବ କୌଣସି ଜୀବର କୌଣସି ପ୍ରକାର କେବେ ହେଲେ ବି ଅହିତ ବା ଅନିଷ୍ଟ କରିବାରେ ତାଙ୍କର ସମ୍ମତି ହୋଇନପାରେ। ତେଣୁ ଯେଉଁ କାର୍ଯ୍ୟ ଦ୍ୱାରା ଯଥାର୍ଥ ରୂପେ ଅନ୍ୟର ହିତ ହୋଇଥାଏ, ତାହା ହିଁ ଈଶ୍ୱରଙ୍କର ଇଚ୍ଛାର ଅନୁକୂଳ କାର୍ଯ୍ୟ। ଯାହାଦ୍ୱାରା ଜୀବର ଅନିଷ୍ଟ ହୁଏ, ତାହା ତାଙ୍କ ଇଚ୍ଛାର ପ୍ରତିକୂଳ କାର୍ଯ୍ୟ ଅଟେ। ଅନୁକୂଳ ପ୍ରତିକୂଳକୁ ଆମେ ଦେଖିଥାଉ। ଅନୁକୂଳ ପ୍ରତିକୂଳ ପ୍ରାପ୍ତିରେ ଯାହାର ରୋଗଦ୍ୱେଷ ହର୍ଷ ଶୋକ ଯେତେ କମ୍, ସେତେ ଆଗକୁ ବଢ଼ିଛି, ସେ ପ୍ରକୃତ ପରୀକ୍ଷା ଅଟେ। କାରଣ ଆମେ ପ୍ରସନ୍ନତା ପୂର୍ବକ ନିଜ ନିନ୍ଦା ଶୁଣିବାର ସ୍ୱଭାବ ରଖିବା ଉଚିତ। ଯେଉଁମାନେ ପ୍ରଶଂସା ଶୁଣି ଯାଆନ୍ତି, ପ୍ରଶଂସାରେ ଶୁଣି ଉତ୍ଫୁଲ୍ଲିତ ହେଇଯାଆନ୍ତି, କିନ୍ତୁ ସେତିକି ପ୍ରସନ୍ନତା ପୂର୍ବକ ନିଜ ନିନ୍ଦା ଶୁଣିବାର ସ୍ୱଭାବ ରଖିବା ଉଚିତ। ଏହିପରି ସ୍ୱଭାବ କରିନେଲେ ଆମ ଦ୍ୱାରା ହେଉଥିବା ନିନ୍ଦନୀୟ କାର୍ଯ୍ୟ ସମୂହ ତଥା ନିନ୍ଦା ଶ୍ରବଣ ଦ୍ୱାରା ଉତ୍ପନ୍ନ ହେଉଥିବା ଆମ ଅନ୍ତଃକରଣର ବିକାର ସମୂହ ବିନାଶ ହୋଇଯିବ। ବିକାର ଭାବ ମନକୁ ଦୁର୍ବଳ କରିଦେଇଥାଏ। ଯେଉଁ ବିକାର ଭାବକୁ ପତିତ ପାବନ ନାରାୟଣଙ୍କ ପାଇଁ ଗୋଟିଏ ତୁଳସୀର ମାଳ ସେବକ ଆଣିକି ଦେଉଛନ୍ତି। ଇଏ ହେଉଛନ୍ତି ରଣା ସେବକ, ଦୈଣାମାଳି ସେବକ ବୋଲି କୁହାଯାଏ। ଦୈଣାମାଳି ସେବକଙ୍କର ସେବା ହେଉଛି ବିବିଧ ସୁଗନ୍ଧ ପୁଷ୍ପଠୁ ତୁଳସୀ ମାଳ, ଶ୍ରୀମନ୍ଦିର ଭିତରେ ଦେବଦେବୀଙ୍କର ବେଲପତ୍ରଠୁ ଆରମ୍ଭ କରି ମନ୍ଦାର ଫୁଲ, ଯାହାର ଯାହା ଆବଶ୍ୟକତା ହେଇଥାଏ ସେ ଅନୁଯାୟୀ ସେବା କରିବା। ତେଣୁ ଆମେ ଯେତେବେଳେ ପ୍ରତିକୂଳ ଅନୁକୂଳ କଥା କହୁଛେ, ମନର ପ୍ରତିକୂଳ ଯେଉଁ କାର୍ଯ୍ୟ ହୁଏ ତାକୁ ଦୈବେଚ୍ଛା ଅର୍ଥାତ୍ ଭଗବତ ଇଚ୍ଛାରେ ହେଉଥିବାର ମାନିଲେ ତୁରନ୍ତ ସାରା ବିଘ୍ନ ନଷ୍ଟ ହୋଇଯାଏ। ତେଣୁ ଆମେ ସବୁକିଛି ଭଗବାନଙ୍କର ଅଟେ, ଭଗବାନ ସର୍ବବ୍ୟାପୀ ଅଟନ୍ତି, ସେ ସବୁ ସ୍ଥାନରେ ସବୁ କାଳରେ ଥାଆନ୍ତି। ତେବେ ଯେଉଁ ବସ୍ତୁ ଆମଠାରୁ ଛଡ଼ାଇ ନିଆଯାଉଛି, ଚାଲିଯାଉଛି, ତା ଭଗବାନଙ୍କ ରାଜ୍ୟକୁ ଛାଡ଼ି ଅନ୍ୟତ୍ର ଚାଲିଯାଉନାହିଁ, ଭଗବାନଙ୍କ ଭଣ୍ଡାରରେ ହିଁ ରହୁଛି। ସବୁକିଛି ଭଗବାନଙ୍କର, ଭଗବାନ ହିଁ ଜଡ଼ ଚେତନ ସମସ୍ତଙ୍କ ମାଲିକ ଅଟନ୍ତି। ତେବେ ସେ ଯଦି ନିଜର କୌଣସି ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଆନ୍ତି, ତାହେଲେ ଆମେ ସେଥିପାଇଁ କାହିଁକି ଦୁଃଖୀ ହେବା? ଏ ଭାବନା କେତେବେଳେ ଆସେ ନା ଭଗବାନଙ୍କ ପ୍ରତି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଆସିଥାଏ, ସେ ବିଶ୍ୱାସ ବଳରେ ଆମେ ଏ ପ୍ରକାର ଚିନ୍ତା ମନ ଭିତରକୁ ଆସିଥାଏ। ଭକ୍ତଟିଏ ହେଇଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁ ଗ୍ରହଣ କରିବେ, ଭକ୍ତକୁ ପ୍ରଭୁଙ୍କ ପ୍ରତ୍ୟେକ ବିଧାନରେ ସଦା ସନ୍ତୁଷ୍ଟ ରହିବା ଉଚିତ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କୁ ବିଶ୍ୱାସ କରେ, ପ୍ରତ୍ୟେକ ବିଧାନରେ ସଦା ସନ୍ତୁଷ୍ଟ ରହିଥାଏ, ସେ ପ୍ରକୃତ ଭକ୍ତ। ଭଗବାନଙ୍କ ପ୍ରତ୍ୟେକ କ୍ରିୟା ନିର୍ଭ୍ରାନ୍ତ ବୋଲି କୁହାଯାଏ, ହିତପୂର୍ଣ୍ଣ ଅଟେ। ଯାହା କିଛି ହେଉଛି ଭଗବାନଙ୍କ ଆଜ୍ଞାରେ ହେଉଛି, ଏପରି ଭାବି ତାକୁ ପ୍ରତ୍ୟେକ ଘଟଣାରେ ପ୍ରସନ୍ନ ରହିବା ଉଚିତ ଯିଏ ଭଗବାନଙ୍କୁ ବିଶ୍ୱାସ କରିଥାଏ। ଯାହା କିଛି ଅନିଷ୍ଟ ଆମକୁ ପ୍ରାପ୍ତ ହୁଏ, ପ୍ରଭୁଙ୍କ ଆଜ୍ଞାରେ ହିଁ ପ୍ରାପ୍ତ ହୁଏ। କୌଣସି ବସ୍ତୁ ଅଥବା ଘଟଣା ନିଜ ପାଇଁ ଯେତେ ପ୍ରତିକୂଳ ହେଉନା କାହିଁକି, ତାହା ମୋ ସ୍ୱାମୀଙ୍କ ଅନୁକୂଳ ଅଟେ, ଏପରି ଭାବ ଭକ୍ତ ସଦା ପ୍ରସନ୍ନ ରହିବା ଉଚିତ। ତେଣୁ ପ୍ରଥମେ ସ୍ୱୀକାର ମାନିଯିବା, ଭଗବାନଙ୍କ ପାଖରେ ନିଷ୍କାମ ଭାବରେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ସ୍ଥାପନ କରିବା, ସମ୍ବନ୍ଧ ରଖିବା। ତେଣୁ ଯେତେ ବି ଆପଣ ଜପ କରୁ କରୁ ହିଁ ଧ୍ୟାନ କରିବାର ଚେଷ୍ଟା କରିବା ଉଚିତ। ସମସ୍ତେ ପ୍ରଭୁଙ୍କର ନାମକୁ ଜପ କରନ୍ତି। ଜପ ଚାଲିଥିଲେ ମନରେ ଅନ୍ୟ ସ୍ଫୁରଣ କମ୍ ହେବ। ତଥାପି ଯଦି ମନ ଅନ୍ୟ ସ୍ଥାନକୁ ଯାଏ, ତେବେ ବାରମ୍ବାର ସେଠାରୁ ଦୂରେଇ ଭଗବାନଙ୍କ ଠାରେ ଲଗେଇବାର ଅଭ୍ୟାସ କରିବା ଉଚିତ, ଯାହାକୁ କୁହାଯାଏ ସାଧନା। ସାଧନା ପରେ ସିଦ୍ଧି। ଯେଉଁ ପୂର୍ଣ୍ଣ ଆନନ୍ଦର ଲହରୀ ହୃଦୟରେ ଉଚ୍ଛ୍ୱସିତ ହେଉଥାଏ, ତାହାକୁ ସବୁବେଳେ ଧ୍ୟାନ କରିବା ଦ୍ୱାରା ଧ୍ୟାତା ନିଜେ ମଧ୍ୟ ଆନନ୍ଦ ସ୍ୱରୂପ ହୋଇଯାଏ। ଯିଏ ଧ୍ୟାନ କରୁଥାଏ ଧ୍ୟାତା ବୋଲି କୁହାଯାଏ। ପୂର୍ଣ୍ଣ ଆନନ୍ଦର ଲହରୀ ହୃଦୟରେ ଉଚ୍ଛ୍ୱସିତ ହୋଇଥାଏ, ସବୁବେଳେ ଧ୍ୟାନ କରିବା ଦ୍ୱାରା ଧ୍ୟାତା ନିଜେ ମଧ୍ୟ ଆନନ୍ଦ ସ୍ୱରୂପ ହୋଇଯାଏ। ଯେଉଁ ଯେଉଁ ସ୍ଥାନକୁ ମନ ଯାଏ, ସେଇ ସେଇ ସ୍ଥାନରେ ପରମାତ୍ମାଙ୍କ ସ୍ୱରୂପକୁ ଦେଖିବା ହେଉଛି ସରଳ ଉପାୟ। ଧ୍ୟାନ କରିବେ, ଧ୍ୟାନ କଲା ଭିତରେ ଚଞ୍ଚଳିତ ବିଚଳିତ ମନ ଯଦି ଏପଟ ସେପଟ ହେଇଥାଏ, ଯେଉଁଠିକି ମନ ଯିବ ସେଇଠି ଭଗବାନ। ଯେଉଁ ସ୍ଥାନକୁ ମନ ଯାଏ ସେଇ ସେଇ ସ୍ଥାନରେ ପରମାତ୍ମାଙ୍କ ସ୍ୱରୂପକୁ ଦେଖିବା ଚିନ୍ତା କଲେ ହିଁ ଆପେ ଆପେ ସ୍ଥିରତାକୁ ଆସିଯିବେ। ତେଣୁ ଆମେ ସଗୁଣ ଭଗବାନଙ୍କର ଧ୍ୟାନ ମନ ଭିତରେ କରିବା ଦରକାର, ଆନନ୍ଦରେ ଭକ୍ତିରେ କରିବା ଦରକାର, ଯାହାଦ୍ୱାରା ନିଜ ଶରୀର ମଧ୍ୟ ସ୍ମରଣ ରହିବ ନାହିଁ ଯେ ମୁଁ କ'ଣ କରୁଛି। ଯେଉଁମାନେ ଧ୍ୟାନ କରନ୍ତି, ଯୋଗ ପ୍ରାଣାୟାମ କରନ୍ତି, ସେ ନିଜ ସତ୍ତାରୁ ବାହାରି ଭଗବାନଙ୍କ ସତ୍ତାରେ ରହିଯାଆନ୍ତି। ତେଣୁ ପ୍ରତିଦିନ ନିୟମପୂର୍ବକ ଏକାନ୍ତରେ ବସି ମନରୁ ସମ୍ପୂର୍ଣ୍ଣ ଭାବେ ସଂସାରକୁ ଭୁଲିଯିବା ଉଚିତ। କିଛି ସମୟ ଏ ପ୍ରକାର ସଂସାରକୁ ଭୁଲିଗଲେ କେବଳ ଏକ ଚୈତନ୍ୟ ଆତ୍ମା ରହିଯିବ। ସେଇ ଚୈତନ୍ୟ ସ୍ୱରୂପ ଧ୍ୟାନ କର। ଧ୍ୟାନ କରିବା ଦ୍ୱାରା ସମାଧି ହୋଇଯାଏ, ମୁକ୍ତି ମିଳିଯାଏ। ପୁଣି ଏକତ୍ୱ ଭାବର ଉପାସକ ପାଇଁ ଧର୍ମଗ୍ରନ୍ଥ ଗୀତା ଭାଗବତ ଏସବୁ ପଠନ କରିବା ଦରକାର। ତେଣୁ ଏସବୁ ଆମର ଯେଉଁମାନେ ବି ଆପଣେଇ ନେଇଥାନ୍ତି, ସେମାନେ ହିଁ ଭଗବାନଙ୍କର ସତ୍ତାକୁ ସେ ଅନୁଭବ କରିଥାନ୍ତି। ଭଗବାନ ସତ୍ତାକୁ ଅନୁଭବ କରି ସେ ନିଜେ ଚିନ୍ତା କରିଥାନ୍ତି ଏବଂ ସିଦ୍ଧିର ମାର୍ଗ ପ୍ରାପ୍ତି ହେଇଥାନ୍ତି। ବାସ୍ତବ ସିଦ୍ଧିର ମାର୍ଗ କେତେବେଳେ ଅନୁଭବ କରିବେ ନା, ଯେତେବେଳେ ମନ ଭିତରେ ଶରଣାପନ୍ନ ହିଁ ଭାବା ଶରଣାଗତ ହେଇଯାଇଥିବେ। ଯେଉଁଠାରେ ଆମର ବିଜୟ ସୁନିଶ୍ଚିତ, ସେଠାରେ ମନୁଷ୍ୟ କାପୁରୁଷ ହେବା ଠିକ୍ ନୁହେଁ। ସାଂସାରିକ କାର୍ଯ୍ୟରେ ସଫଳତା ଅସଫଳତା ଉଭୟ ମିଳେ, ତେଣୁ ଭଗବାନଙ୍କ କ୍ଷେତ୍ରରେ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କ୍ଷେତ୍ରରେ ସଫଳତା ହିଁ ମିଳିଥାଏ। ତେଣୁ ଆମେ ସବୁବେଳେ କହିଛେ, ଯେତେବେଳେ ଭଗବାନଙ୍କ ଏ ମାର୍ଗରେ ଯେତେବେଳେ ଆସି ଆଧ୍ୟାତ୍ମିକ ମାର୍ଗ ଯେଉଁ କୁହାଯାଏ, ଈଶ୍ୱର ଭଗବାନଙ୍କର ମାର୍ଗ, ଯଦି ସବୁକିଛି ଭଗବାନ, ତେବେ ସାତ୍ୱିକ ରାଜସ ତାମସ ଭାବ ବର୍ଜନୀୟ କାହିଁକି? ତେଣୁ ଆମେ ଚିନ୍ତା କରୁଛେ ଚିନ୍ତାମଣିଙ୍କର। ଯେତେବେଳେ ବି ଆମର ଚିନ୍ତାର ସମୟ ଆସେ, ସେ ଭଗବାନଙ୍କ କଥା ଚିନ୍ତା କରିବା। କାରଣ ଅନେକ ଜନ୍ମର ଶେଷରେ ସବୁକିଛି ଭଗବାନ ଏତାଦୃଶ ଜ୍ଞାନ ଲାଭ କରିଥିବା ବ୍ୟକ୍ତି ଯେଉଁ ମୋର ଶରଣାପନ୍ନ ହୁଏ, ସେଇ ମହାତ୍ମା ଅତ୍ୟନ୍ତ ଦୁର୍ଲଭ।
ସବୁକିଛି ଭଗବାନ, ଏହା ହିଁ ପ୍ରକୃତ ଜ୍ଞାନ। ଏପରି ଜ୍ଞାନ ସମ୍ପନ୍ନ ମହାତ୍ମା ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ନିଜର ଅସ୍ତିତ୍ୱ ମୁଁ ଭାବ ନଷ୍ଟ କରି ଭଗବାନଙ୍କ ଠାରେ ଲୀନ ହୋଇଯାଆନ୍ତି। ତେଣିକି ମୁଁ ଭାବ ରହେ ନାହିଁ, ଅର୍ଥାତ୍ ଜ୍ଞାନୀ ରହେ ନାହିଁ, ବରଂ କେବଳ ଜ୍ଞାନ ସ୍ୱରୂପ ଭଗବାନ ହିଁ ରହିଯାଆନ୍ତି, ଯାହାଙ୍କଠାରେ ମୁଁ, ତୁ, ଏ, ସେ କିଛି ନଥାଏ, କିଛି ନଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ନିଷ୍କାମ ହୋଇଯିବା, କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ବା କାମନା ଜାତ ନ ହୋଇଥାଏ, ସେତେବେଳେ କେବଳ ପ୍ରଭୁଙ୍କର ଭାବନା ଜାତ ହୋଇଥାଏ। କାମନା ଜାତ ନହେଲେ ଭଗବାନଙ୍କର ଭାବନା ଆସିଥିବ। ତେଣୁ ଆମେ ପଞ୍ଚମହାଭୂତ ଦ୍ୱାରା ସୃଷ୍ଟ ଜଡ଼ ସଂସାର ହିଁ ପ୍ରକୃତ ଦେଖାଯାଉଛି, ଯାହାକି ଉତ୍ପତ୍ତି ବିନାଶଶୀଳ। ଏହାକୁ ଅବିନାଶୀ ଭଗବତ ସ୍ୱରୂପ ବୋଲି କିପରି ମାନିବା ଆମେ? ଯାହା ଭଗବତ ସ୍ୱରୂପ ନୁହେଁ। ତେଣୁ ଭଗବତ ପ୍ରେମରେ କେତେ ଆନନ୍ଦ ଅଛି ତାର ବର୍ଣ୍ଣନା କାହାକୁ ପଚାରିବେ, କେହି କରିପାରିବେ ନାହିଁ, ସେ ଅସମ୍ଭବ। ସେଇ ପ୍ରେମର ଯେଉଁ ଆନନ୍ଦ ଅଛି ତା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାର ନାହିଁ। କାରଣ ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ବିନାଶ ଘଟିଯାଏ, ମନୁଷ୍ୟ ସନ୍ତୁଷ୍ଟ ହୋଇଯାଏ। କିନ୍ତୁ ଭଗବାନଙ୍କ ମାର୍ଗକୁ, ହରିକଥା, ହରିମାର୍ଗକୁ ଆସିଲେ, ଈଶ୍ୱରଙ୍କ ମାର୍ଗକୁ ଆସିଲେ, ସେ ସଦା ସର୍ବଦା ତାର ଯେତେବେଳେ ଦେଖିବେ ଚିନ୍ତା କରୁତ ଭଗବାନଙ୍କ ନିଶା ତାର ରହିଲା, ସେ ନିଜ ସତ୍ତାରୁ ସେ ବାହାରି ପଡ଼ିଥାଏ। ଭଗବାନଙ୍କୁ ଆପଣାର ଆତ୍ମୀୟତା ଭାବ ପ୍ରକଟ କରିଦିଏ, ପ୍ରକାଶ ହେଇଯାଏ। ଭଗବାନଙ୍କ ମଧ୍ୟରେ ଆମେ, ଆମ ମଧ୍ୟରେ ଭଗବାନ, ଏ ଭାବନା ଜାଗ୍ରତ ହେଇଥାଏ। ଗୋଟିଏ ରହସ୍ୟମୟ ହେଲା ଯେ ଆମେ ବାସ୍ତବରେ ଯାହା ଚାହୁଁଛୁ ତାହା ସର୍ବଦା ଆମ ଭିତରେ ଅଛି, ଆମେ ସର୍ବଦା ତା ଭିତରେ ଅଛୁ। ତିନୋଟି ଇଚ୍ଛା ଆବଶ୍ୟକତା ହୁଏ। ମୁଁ ସର୍ବଦା ଜୀବିତ ରହେ, କଦାପି ନ ମରେ, ସତ୍ ବିଷୟକ ଇଚ୍ଛା, ମୁଁ ସବୁକିଛି ଜାଣିଯାଏ, କୌଣସି ବିଷୟରେ କଦାପି ଅଜ୍ଞ ହୋଇ ନ ରହେ। ଯେଉଁ ସତ୍ ଚିତ୍ ଆନନ୍ଦ ଆମେ କହୁଛେ, ସେତେବେଳେ ଦେଖିବେ ଆମେ ସର୍ବଦା ତା ଭିତରେ ଅଛୁ। କାହା ଭିତରେ ନା ବାସ୍ତବରେ ଯାହା ଆମେ ଚାହୁଁଛୁ, ଏହା ହେଉଛି ସତ ବିଷୟକ ଇଚ୍ଛା। ମୁଁ ସର୍ବଦା ଜୀବିତ ରହେ, କଦାପି ନ ମରେ, ଏହା ସତ ବିଷୟକ ଇଚ୍ଛା। ମୁଁ ସବୁକିଛି ଜାଣିଯାଏ, କୌଣସି ବିଷୟରେ କଦାପି ଅଜ୍ଞ ହୋଇ ନ ରହେ, ଏହା ଚିତ୍ ବିଷୟକ ଇଚ୍ଛା। ମୁଁ ସର୍ବଦା ସୁଖୀ ରହେ, କେବେ ଦୁଃଖୀ ନ ହୁଏ, ଏହା ହେଉଛି ଆନନ୍ଦ ବିଷୟକ ଇଚ୍ଛା। ଏ ତିନୋଟି ଇଚ୍ଛା ପ୍ରକୃତରେ ସତ ଚିତ୍ତ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପାଇବାର ହିଁ ଇଚ୍ଛା। ସେଇ ସଚିଦାନନ୍ଦ ଘନ ପରମାତ୍ମା ସର୍ବଦା ଆମଠାରେ ଅଛନ୍ତି, ଆମେ ସର୍ବଦା ତାଙ୍କଠାରେ ରହିଛୁ, ଆମେ ତାଙ୍କଠାରୁ ବିମୁଖ ନୁହଁ। କିନ୍ତୁ ଆମର ତ୍ରୁଟି, ଆମର ଭୁଲ ହେଉଛି କଦାପି ଆମ ସଙ୍ଗରେ ରହୁନାହିଁ। ଯେତେବେଳେ ଭୁଲ ହେଉଛି ଯେ ଆମ କ'ଣ ଭୁଲ ହେଉଛି, କଦାପି ଆମ ସଙ୍ଗରେ ରହୁନାହିଁ ଏବଂ ଆମେ କଦାପି ଯାହା ସଙ୍ଗରେ ରହୁନାହୁଁ ତାହାରି ଦ୍ୱାରା ଆମେ ସେଇ ଇଚ୍ଛା ଗୁଡ଼ିକୁ ପୂରଣ କରିବାକୁ ଚାହୁଁଛୁ। ଯିଏ ଆମ ସାଙ୍ଗରେ ରହିବନି, ଆମେ ବି ତା ସାଙ୍ଗରେ ରହିବୁନି। ଏ ସତ ଚିତ୍ତ ଆନନ୍ଦ ଇଚ୍ଛା ଗୁଡ଼ିକୁ ଆମେ ତାରି ପାଖରେ ପୂରଣ କରିବାକୁ ଚାହୁଁଛୁ। ଅନ୍ୟ ଶବ୍ଦରେ କହିଲେ ଆମ ଶରୀରରେ ବଞ୍ଚିବାକୁ ଚାହୁଁଛୁ, ବୁଦ୍ଧିରେ ସବୁକିଛି ଜାଣିବାକୁ ଚାହୁଁଛୁ, ଇନ୍ଦ୍ରିୟଗଣଙ୍କ ଦ୍ୱାରା ସୁଖୀ ହେବାକୁ ଚାହୁଁଛୁ। ଏହି ରୂପେ ଆମେ ତିନୋଟି ଯାକ ଇଚ୍ଛାକୁ ସଂସାରରୁ ପୂରଣ କରିବାକୁ ଚାହୁଁଛୁ, ଯାହାକି ଅସତ ଜଡ଼ ଦୁଃଖ ସ୍ୱରୂପ। ସେଥିପାଇଁ ଏହି ଇଚ୍ଛା ଗୁଡ଼ିକ କଦାପି ପୂରଣ ହେଉନାହିଁ ଏବଂ ଆମେ ଅନାଦିକାଳରୁ ଦୁଃଖ ପାଉଛୁ। ଇଚ୍ଛା ହେଉଛି ସତ୍ ଚିତ୍ ଆନନ୍ଦ ବିଷୟକ, ଅଥଚ ଆମେ ତାକୁ ପୂର୍ଣ୍ଣ କରିବାକୁ ଚାହୁଁଛୁ ଅସତ ଜଡ଼ ଦୁଃଖ ସ୍ୱରୂପ ସଂସାରରୁ। ଏହା ଆମର ମୂର୍ଖତା, ଏହା ଆମର ମୂର୍ଖତା ବୋଲି କୁହାଗଲା। କାରଣ ଯେଉଁ ସତ୍ ଚିତ୍ ଆନନ୍ଦ ବୋଲି କହୁଛେ, ଶରୀର ଓ ସଂସାରରେ ନିରନ୍ତର ପରିବର୍ତ୍ତନ ହେବା କଥା ସମସ୍ତଙ୍କର ଅନୁଭବ ଅଛି, କିନ୍ତୁ ନିଜର ପରିବର୍ତ୍ତନର ଅନୁଭବ କାହାରିକୁ ହୁଏ ନାହିଁ।
ଶରୀର ପରିବର୍ତ୍ତନ, ସଂସାର ପରିବର୍ତ୍ତନ, ଏ ସମସ୍ତେ ଜାଣିକି ମଧ୍ୟ ନିଜର ପରିବର୍ତ୍ତନର ଅନୁଭବ କାହାରିକୁ ହୁଏ ନାହିଁ। କାରଣ ଏ ଶରୀର ଯେଉଁ ଆଜି ଯେଉଁ ଶରୀର ଆପଣଙ୍କର ଦେଖୁଛନ୍ତି ବର୍ତ୍ତମାନ, ପୂର୍ବକୁ ଟିକେ ଫେରିଯାଆନ୍ତୁ, ଶୈଶବ ରହିଛି। ଶରୀରର ବାଳକରୁ ଯୁବକ, ଯୁବକରୁ ବୃଦ୍ଧ ହୁଏ, କିନ୍ତୁ ସ୍ୱୟଂର କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ। ନିଜ ଶରୀର ଭିତରେ ଯିଏ ଅଛନ୍ତି ତାଙ୍କର ପରିବର୍ତ୍ତନ କିଛି ଅବସ୍ଥା ବଦଳିଥିଲେ ମଧ୍ୟ ମୁଁ ସେଇ ଅଟେ, ଏହି ଅନୁଭବ ସମସ୍ତଙ୍କୁ ହୋଇଥାଏ। ସୁତରାଂ ଆମେ ସଂସାରରେ ନାହୁଁ କି ସଂସାର ଆମଠାରେ ନାହିଁ। ସଂସାର ଆମଠାରୁ ପୃଥକ ଓ ପରମାତ୍ମା ଆମକୁ ନିତ୍ୟ ପ୍ରାପ୍ତ। ଯିଏ ପୃଥକ ତାକୁ ପ୍ରାପ୍ତ ମନେ କରିବା, ଯିଏ ନିତ୍ୟ ପ୍ରାପ୍ତ ତାକୁ ପୃଥକ ଅପ୍ରାପ୍ତ ମନେ କରିବା, ଇଏ ହେଉଛି ପାପ। ଅନ୍ୟ ପ୍ରକାର ହେଉଥିଲେ ମଧ୍ୟ ଆତ୍ମାକୁ ଯେ ଆଉ ଏକ ଭିନ୍ନ ପ୍ରକାର ବୋଲି ମନେ କରେ, ଅନ୍ୟ ପ୍ରକାରର ହୋଇଥିଲେ ମଧ୍ୟ ଆତ୍ମାକୁ ଯେ ଆଉ ଏକ ଭିନ୍ନ ପ୍ରକାର ବୋଲି ମନେ କରେ, ସେଇ ଆତ୍ମଘାତୀ ମଣିଷ ପାପ ଛଡ଼ା ଆଉ କିଛି କରିନଥାଏ। ତେଣୁ ସଂସାର ସହିତ ସମ୍ବନ୍ଧ ମାନିଥିବା ପର୍ଯ୍ୟନ୍ତ ମନୁଷ୍ୟକୁ ଯାହା କିଛି ମିଳେ ତାକୁ ସେ ନିଜର ମନେ କରେ। କିନ୍ତୁ ଯେତେବେଳେ ସେ ସଂସାରରୁ ଟିକେ ବିମୁଖ ହେବାକୁ ଚାହେଁ, ତାକୁ ସତସଙ୍ଗ ମିଳିଯାଏ। ସତସଙ୍ଗ ଦ୍ୱାରା ଯେତେବେଳେ ତାକୁ ଜଣାପଡ଼େ ସଂସାର ମୋର ନୁହେଁ, ଭଗବାନ ହିଁ ମୋର, ସେତେବେଳେ ତାର ଅନୁଭବ ହୁଏ ଯେ ଯେଉଁ ଜିନିଷ ମୋତେ ମିଳିଛି ତାହା ଭଗବାନଙ୍କର, ଭଗବାନଙ୍କ ଠାରୁ ମିଳିଛି। ଅତଏବ କୌଣସି ବସ୍ତୁ ଆମର ନିଜର ନୁହେଁ, ବରଂ ତାର ଦାତା ହେଉଛନ୍ତି ଆମର ନିଜର। ସତସଙ୍ଗରୁ ମିଳିଯାଏ। ସେଇଥିପାଇଁ କୁହାଯାଏ ସତସଙ୍ଗ କଲେ ଜୀବନର ପରିବର୍ତ୍ତନ ହେଇଯାଏ, ମୁଁ ଭାବ କଟି ଯାଇଥାଏ, ସତ୍ ମାର୍ଗ ମିଳିଯାଇଥାଏ, ସତ୍ ଚିନ୍ତା ଆସିଥାଏ। ଇଏ ଭଗବାନଙ୍କର, ଇଏ ମୋର ନୁହେଁ, କେହି ଜଣେ ମୋତେ ଦାନ ଦେଇଛି। ଦାତା ହେଉଛନ୍ତି କିଏ? ଦାତାଙ୍କୁ ଖୋଜିବେ, ମାଲିକଙ୍କୁ ଖୋଜିବେ। ସେ ମାଲିକ ହେଉଛନ୍ତି ମଣିମା ପ୍ରଭୁ। ତେଣୁ ମନୁଷ୍ୟର ଖୋଜିବା ଆରମ୍ଭ ହୋଇଗଲେ ପ୍ରଭୁ ମଧ୍ୟ ତାକୁ ଖୋଜିବାକୁ ଆରମ୍ଭ କରିଦିଅନ୍ତି। ଯେଉଁଦିନ ଆପଣ ପ୍ରଭୁଙ୍କୁ ଖୋଜିବାକୁ ଆରମ୍ଭ କରିବେ, ସେଦିନ ଦେଖିବେ ଆପଣଙ୍କର ମାର୍ଗ ପରିବର୍ତ୍ତନ ହେବ, ଜୀବନଶୈଳୀ ପରିବର୍ତ୍ତନ ହେବ। କାରଣ ଆପଣ ଖୋଜିବା ଆରମ୍ଭ କଲେ। ସେତେବେଳେ ଭଗବାନ ମଧ୍ୟ ଖୋଜୁଥିବା ଭକ୍ତକୁ ସିଏ ଖୋଜିଥାନ୍ତି। ଆପଣ ଯେବେ ଆରମ୍ଭ କରିବେ, ଭଗବାନ ସେବେ ଆରମ୍ଭ କରିବେ। ଆମେ ପାଦେ ଗଲେ ସେ 10 ପାଦେ ଆସନ୍ତି। ଆମେ ଜାଣିଛେ, ଆମେ ଯଦି ଭଗବାନଙ୍କ ପାଇଁ ଗୋଟିଏ ପାଦ କାଢ଼ୁ, ଭଗବାନ ଆମ ପାଇଁ 10 ପାଦ ସେ କାଢ଼ିଥାନ୍ତି। ଏ କଥା ମଣିଷ ଜାଣେ, ତଥାପି ସେ ଦୁଃଖ ପାଏ, ଗୋଡ଼ କାଢ଼ି ପାଡ଼ି ନଥାଏ। ମନୁଷ୍ୟର ବଡ଼ ଭୁଲ ହେଉଛି, ସେ ମିଳିଥିବା ବସ୍ତୁ ଗୁଡ଼ିକୁ ତ ଦେଖେ, କିନ୍ତୁ ସେଗୁଡ଼ିକର ଦାତା ଆଡ଼କୁ ତାର ଦୃଷ୍ଟି ନଥାଏ। ଅର୍ଥାତ୍ ଆମେ ଭଗବାନ ଯାହା ଦେଇଛନ୍ତି ସେଥିରେ ଆମେ ଚଳପ୍ରଚଳ କରୁଛେ, ବଞ୍ଚିଛେ। କେଉଁଦିନ ଚିନ୍ତା କଲେନି ଏ କେମିତି ଆମକୁ ମିଳିଲା, କେଉଁଠୁ ଆସୁଛି, ଆକୁ କେହି ଜଣେ ଦଉଛି। ତେଣୁ ସେଥିପାଇଁ କୁହାଗଲା, ମଣିଷ ଭୁଲ କରେ କେତେବେଳେ, ଭଗବାନଙ୍କୁ ଚିନ୍ତା ନ କରିବାଟା ହେଉଛି ସବୁଠୁ ବଡ଼ ଭୁଲ। ମଣିଷ ଜୀବନରେ ଭୁଲ କରିବ, ସବୁଠୁ ବଡ଼ ଭୁଲ ହେଉଛି ଭଗବାନଙ୍କୁ ଚିନ୍ତା ନ କରିଥିବା। କାହିଁକିନା ସିଏ ଯାହା ଆମକୁ ଦେଇଛନ୍ତି, ଯାହା ଆମକୁ ପ୍ରାପ୍ତି ହେଇଛି, ଆମକୁ କିଏ ଦେଇଛନ୍ତି? ମଣିଷ ଜୀବନ ଆମକୁ କିଏ ଦେଇଛି? ଭଗବାନ। ମଣିଷ ଭିତରେ, ଏ ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଇଛନ୍ତି, ଶକ୍ତି ଦେଇଛନ୍ତି। କିଏ ଦେଇଛନ୍ତି? ଭଗବାନ। ତେଣୁ ଆମେ ତାଙ୍କଠୁ ସବୁକିଛି ପାଇଛେ। ସିଏ ଆମର ଦାତା, ସିଏ ଆମର ମାଲିକ, ସିଏ ଆମର ଭଗବାନ। ତାଙ୍କ ପ୍ରତି ଦୃଷ୍ଟି ଦେବା କଥା। ଯେଉଁମାନେ ଦୃଷ୍ଟି ଦିଅନ୍ତି, ଦାତାଙ୍କୁ ଚିହ୍ନନ୍ତି, ମାଲିକକୁ ଚିହ୍ନନ୍ତି, ସେ ମାଲିକର ହେଇଯାଆନ୍ତି। ଆଉ ଭଗବାନ ଥରେ ଆପଣଙ୍କୁ ଭଲ ପାଇଲେ ସାରା ସଂସାର ଆପଣଙ୍କୁ ଭଲ ପାଇବ। ସିଂହଦ୍ୱାର ପ୍ରତିହାରୀ ଯାଉଁଳି ବେତ ଗୌରୀ ବେତକୁ ଧରି ଭକ୍ତମାନେ ଯେତେବେଳେ ଯାଉଛନ୍ତି, ସେ ବେତକୁ ମଥାରେ ଶରୀରରେ ସ୍ପର୍ଶ କରେଇ ଦେଉଛନ୍ତି। ଅର୍ଥାତ୍ ଶରୀର ଭିତରୁ ଯାହା କାମନା ଥାଏ ନିଷ୍କାମ ହୋଇଯାଏ ଭକ୍ତ।
ନିଷ୍କାମନା ନିଷ୍କାମ ହୋଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, ନିସ୍ୱାର୍ଥ ସ୍ୱାର୍ଥ ଜନିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇନଥାଏ। କାରଣ ଭଗବାନଙ୍କୁ ଦର୍ଶନ କରିବା ଆମେ କେବଳ ଭାବ ରହିବ, ମୁଁ ଦର୍ଶନ କରିବି, ପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ତେଣୁ ଦର୍ଶନ ଆପେ ଆପେ ଆପଣଙ୍କର ଯେଉଁ ଯେଉଁ ବାଟେ ଯିବେ ସେଇ ବାଟେ ହିଁ ଦର୍ଶନର ମାର୍ଗ ହେଇଯିବ। ତେଣୁ ଆମେ ଚିନ୍ତା କରୁଥିଲେ ସଂସାର ସହିତ ସମ୍ବନ୍ଧ ମିଳିଥିବା ପର୍ଯ୍ୟନ୍ତ ମନୁଷ୍ୟକୁ ଯାହା କିଛି ମିଳେ ତା ସେ ନିଜର ମନେ କରେ, ଭଗବାନଙ୍କର ବୋଲି ମନେ କରିବନି କି ଆଉ ଜଣେ କିଏ ଦାତା ଅଛି ସେ ଚିନ୍ତା ବି ଆସିବନି। ସେଇଠି ମଣିଷ ଭୁଲ କରେ। ସେ ବସ୍ତୁ ଗୁଡ଼ିକ ନିଜର ମନେ କରେ, ଅଥଚ ସେଗୁଡ଼ିକର ଦାତାକୁ ନିଜର ମନେ କରେ ନାହିଁ। ବାସ୍ତବରେ ମିଳିଥିବା ଜିନିଷ ଯେତେ ପ୍ରିୟ ଲାଗେ, ଭଗବାନ ଦାତା ତାଠାରୁ ଅଧିକ ପ୍ରିୟ ଲାଗିବା ଉଚିତ। ମିଳିଥିବା ବସ୍ତୁ ଗୁଡ଼ିକୁ ଭଲ ପାଇବା, ତାର ଦାତାକୁ ଭଲ ନ ପାଇବା ଅକୃତଜ୍ଞତା ଭୋଗ ବୃଦ୍ଧି ଅଟେ। ତେଣୁ ପ୍ରତିକ୍ଷଣ ବର୍ଦ୍ଧମାନ ଆନନ୍ଦ ପ୍ରେମର ଆସ୍ୱାଦନ ଜଣକ ଦ୍ୱାରା ଏକୁଟିଆ ହୋଇପାରେ ନାହିଁ। ଏକାକୀ ନ ରମତେ। ତେଣୁ ଭଗବାନଙ୍କର ଏଇ ସଂକଳ୍ପରୁ ଅସଂଖ୍ୟ ଜୀବ ସୃଷ୍ଟି ହେଲେ। ଭଗବାନଙ୍କର ଏଇ ସଂକଳ୍ପରୁ ଅସଂଖ୍ୟ ଜୀବ ସୃଷ୍ଟି ହେଲେ। ଭଗବାନ ଶ୍ରୀ ରାଧାଙ୍କୁ ମଧ୍ୟ ନିଜଠାରୁ ପ୍ରକଟ କଲେ, ଜୀବମାନଙ୍କୁ ମଧ୍ୟ ନିଜଠାରୁ ପ୍ରକଟ କଲେ, ସଂସାରକୁ ମଧ୍ୟ ନିଜଠାରୁ ପ୍ରକଟ କଲେ। ଯେତେବେଳେ ପ୍ରେମୀ ଓ ପ୍ରେମାସ୍ପଦ ଦୁହେଁ ଏକ ସମାନ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଛୋଟ ବଡ଼ ଭେଦଭାବ ରହେ ନାହିଁ। ସେତେବେଳେ ହିଁ ପ୍ରେମଲୀଳା ସମ୍ଭବ ହୁଏ। ସେଥିପାଇଁ ଭଗବାନ ଜୀବମାନଙ୍କୁ ନିଜ ସମାନ କରିଦେଲେ, ଅର୍ଥାତ୍ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଏହି ପ୍ରେମଲୀଳାରେ ଶ୍ରୀ ରାଧାଙ୍କର କେବଳ ଭଗବାନଙ୍କର ପ୍ରତି ଆକର୍ଷଣ ରହିଲା, ତାଙ୍କର କୌଣସି ଭୁଲ ହେଲା ନାହିଁ। କିନ୍ତୁ ଅନ୍ୟ ଜୀବମାନେ ମିଳିଥିବା ସ୍ୱାଧୀନତାର ଦୁରୁପଯୋଗ କରି ଲୀଳାରେ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକୁ ସଂସାରକୁ ନିଜର ମନେ କଲେ ଏବଂ ସେଗୁଡ଼ିକ ପ୍ରତି ଆକୃଷ୍ଟ ହୋଇଗଲେ। ସେମାନେ ଭଗବାନଙ୍କୁ ପ୍ରେମ ନ କରି ତାଙ୍କ ଦ୍ୱାରା ପ୍ରଦତ୍ତ ବସ୍ତୁ ଗୁଡ଼ିକର ରମଣ କରିବାକୁ ଲାଗିଲେ। ସେମାନେ ନିଜେ ସେଗୁଡ଼ିକର ମାଲିକ ହୋଇଗଲେ। ମାଲିକ ଆଉ ଜଣେ କିଏ ଅଛି ଆମ ଉପରେ ତା ସ୍ୱୀକାର କଲେ ନାହିଁ, ନିଜର ମାଲିକକୁ ଭୁଲିଗଲେ। ସେମାନେ ବସ୍ତୁ ଗୁଡ଼ିକ ତ ନିଜର ମାନିନେଲେ, କିନ୍ତୁ ସେଗୁଡ଼ିକ ଯିଏ ଦେଇଥିଲା ଦାତା ତାଙ୍କଠାରୁ ବିମୁଖ ହୋଇଗଲେ। ଅର୍ଥାତ୍ ଭଗବାନଙ୍କ ଠାରୁ ବିମୁଖ ହୋଇଯିବା, ସେତିକି ବେଳେ ହିଁ ଆପଣ ଯନ୍ତ୍ରଣା, କଷ୍ଟ, ସବୁକିଛି ଦୁଃଖ ସବୁକିଛି ପ୍ରାପ୍ତ ହେବେ। ପାପଠାରୁ ଆରମ୍ଭ କରି ମହାପାପ ପର୍ଯ୍ୟନ୍ତ, ଦୁଶ୍ଚିନ୍ତା ଠାରୁ ଆରମ୍ଭ କରି ଯେତେ ପ୍ରକାର ଅସଫଳତା ମାର୍ଗ ହିଁ ଆପଣଙ୍କୁ ଦେଖାଯିବ। ଭଗବାନ ଅନୁଗ୍ରହ କରି ଜୀବକୁ ବିବେକ ପ୍ରଦାନ କରିଛନ୍ତି ମଣିଷ ଭିତରେ। ତାଙ୍କର ଅନୁଗ୍ରହରୁ ଆମେ ବିବେକ ପ୍ରାପ୍ତ ହେଇଛେ। ମନୁଷ୍ୟ ସେଇ ବିବେକକୁ ମହତ୍ଵ ଦେଲେ ଭଗବାନ ତାକୁ ବୋଧ ପ୍ରଦାନ କରନ୍ତି। ବୋଧ ପ୍ରାପ୍ତ କରି ମନୁଷ୍ୟକୁ ନିଜକୁ ପୂର୍ଣ୍ଣ ଅନୁଭବ କରେ ଏବଂ ମୁଁ ଧନ୍ୟ, ମୁଁ ଧନ୍ୟ କହି ହର୍ଷିତ ହୋଇ ଉଠେ, ଆନନ୍ଦିତ ହୋଇ ଉଠେ। କିନ୍ତୁ ଏହା ମଧ୍ୟ ତାର ଏକ ପ୍ରକାର ଭୁଲ ବୋଲି ଆମେ କହିବା। ବାସ୍ତବରେ ଏଇ ପୂର୍ଣ୍ଣତ୍ୱ ଆମର ନିଜର ନୁହଁ, ବରଂ ଏଇ ପୂର୍ଣ୍ଣତ୍ୱର ଦାତା ହିଁ ଆମର ନିଜର। ତେଣୁ ଆମର ପୂର୍ଣ୍ଣତ୍ୱ ଆବଶ୍ୟକ ନାହିଁ, ଭଗବାନ ଆବଶ୍ୟକ। ମନୁଷ୍ୟ ମୁକ୍ତ ସ୍ୱାଧୀନ ହୋଇ ଭଗବାନଙ୍କ ସହ ପ୍ରେମ ଆଦାନ ପ୍ରଦାନ କରିବ, ଭଗବାନ ଚାହାନ୍ତି। ଭଗବାନ ଯେଉଁ ମଣିଷକୁ ସୃଷ୍ଟି କଲେ, ଭଗବାନ ମଣିଷକୁ ସୃଷ୍ଟି କରିଛନ୍ତି କାହିଁକି ନା ମଣିଷ ଭକ୍ତ ସହିତ ତାଙ୍କର ଭାବର ଆଦାନ ପ୍ରଦାନ କରିବେ, ଲୀଳା କରିବେ। ଏ ଉଦ୍ଦେଶ୍ୟରେ ଭଗବାନ ତାକୁ ବୋଧ ପ୍ରଦାନ କରନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ସେଇ ବୋଧରେ ସନ୍ତୁଷ୍ଟ ହୋଇ ଭଗବାନଙ୍କୁ ଭୁଲିଯାଏ, ସେତେବେଳେ ଭଗବାନ ତା ଉପରେ କୃପା କରି ତାକୁ ପ୍ରେମାସ୍ୱାଦନ କରିବା ଉଦ୍ଦେଶ୍ୟରେ ସେଇ ବୋଧକୁ ମଧ୍ୟ ନିରସ କରିଦିଅନ୍ତି। ଆପଣ ଦେଖିବେ ଭଗବାନଙ୍କର ସ୍ୱଭାବ, ଭଗବାନଙ୍କର ସ୍ୱଭାବ, ସେ ସବୁ କିଛି ଦେବେ, ସେ ସବୁ ସର୍ବଦାତା, ସେ ସର୍ବଦାତା, ସିଏ ଯାହା ମାଗିବେ ଭଗବାନଙ୍କ ଠାରୁ ପାଇବେ। ସର୍ବଦାତା ବୋଲି ଆମେ ସ୍ୱୀକାର କରୁଛେ।
ଏବଂ ଭଗବାନଙ୍କଠୁ ଯାହା ପାଇଛେ, ଯିଏ ବି ପାଇଛି, ସେ ଏଭଳି ଭାବରେ ଦେଇଥିବେ, ତାଙ୍କର ସତ୍ତାକୁ ସେ ରଖିଥିବ, ସିଏ ଭାବିବନି ଯିଏ ନେଇଥିବ ଇଏ ମୋତେ ଭଗବାନ ଦେଇଛନ୍ତି ବୋଲି, ଏ ଲୀଳା କରିବେ। ତେଣୁ ସମସ୍ତ ସମସ୍ତଙ୍କର ସ୍ୱଭାବ ରଖିଥାନ୍ତି, ଭଗବାନ ମଧ୍ୟ ତାଙ୍କର ସ୍ୱଭାବ ଜାରି ରଖିଥାନ୍ତି। ଭଗବାନ ତାଙ୍କର ସ୍ୱଭାବକୁ ଜାରି ରଖିଥାନ୍ତି, ସେ କେବେ ତାଙ୍କ ସ୍ୱଭାବରୁ ଓହରି ଯାଆନ୍ତି ନାହିଁ। ପରମବ୍ରହ୍ମ ପରମେଶ୍ୱର ନିଜେ ଦେବତାମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ନିମିତ୍ତ କରି ଅସୁରମାନଙ୍କ ଉପରେ ବିଜୟୀ ହେଲେ। କିନ୍ତୁ ସେଇ ବିଜୟର ଇନ୍ଦ୍ରାଦି ଦେବତାମାନେ ନିଜେ ବିଜୟ ଲାଭ କଲେ ଭାବି ଅଭିମାନ କଲେ। ବିଜୟକୁ ସେମାନେ ନିଜର ଶକ୍ତି ମହିମାର ପରାକାଷ୍ଠା ମନେ କଲେ। ଦେବତାମାନଙ୍କର ଏଇ ଅଭିମାନ ଚୂର୍ଣ୍ଣ କରିବାକୁ ପରମାତ୍ମା ଯକ୍ଷ ରୂପ ଧାରଣ କରିଥିଲେ। କାରଣ ଭଗବାନ ସଦାବେଳେ ଅହମ୍ଭାବକୁ ଚୂର୍ଣ୍ଣ କରିଦେଇଥାନ୍ତି, ଭାଙ୍ଗି ଦେଇଥାନ୍ତି, ସେ ଦେବତା ହୁଅନ୍ତୁ ଯିଏ ହୁଅନ୍ତୁ। ଦେବତା ଯେତେବେଳେ ଚିନ୍ତା କରିଛନ୍ତି, ତାଙ୍କ ମନ ଭିତରେ ଅଭିମାନ ଆସିଛି, ଅଭିମାନକୁ ଚୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଯକ୍ଷ ରୂପ ଧାରଣ କଲେ, ସେମାନଙ୍କ ସମ୍ମୁଖରେ ଉଭା ହେଇଗଲେ। ଯକ୍ଷକୁ ଦେଖି ଦେବଗଣ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଭାବିଲେ ଯେ ଏ ଯକ୍ଷ ପୁଣି କିଏ? ତାଙ୍କର ପରିଚୟ ପାଇବା ନିମନ୍ତେ ଦେବଗଣ ଅଗ୍ନିଦେବଙ୍କୁ ତାଙ୍କ ପାଖକୁ ପଠାଇଦେଲେ। ଯକ୍ଷ ପଚାରିବାରୁ ଅଗ୍ନିଦେବ କହିଲେ, ମୁଁ ଜାତ ବେଦା ନାମରେ ପ୍ରସିଦ୍ଧ ଅଗ୍ନିଦେବତା, ମୁଁ ଚାହିଁଲେ ସାରା ପୃଥିବୀକୁ ପୋଡ଼ି ଭସ୍ମ କରିଦେଇପାରିବି। ଏହା ଶୁଣିକି ଯକ୍ଷ ତାଙ୍କ ସମ୍ମୁଖରେ ଖଣ୍ଡିଏ ତୃଣ ରଖିଦେଇ ତାକୁ ପୋଡ଼ିଦେବାକୁ କହିଲେ। ଅଗ୍ନିଦେବ ତାଙ୍କର ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ମଧ୍ୟ ଅସଫଳ ହେଲେ, ଲଜ୍ଜିତ ହେଲେ, ଫେରି ଆସିଲେ। ଦେବଗଣକୁ କହିଲେ, ସେ ଯକ୍ଷ କିଏ ମୁଁ ଜାଣିପାରିଲି ନାହିଁ। ତାପରେ ଦେବଗଣ କ'ଣ କରିବେ? ଯେତେବେଳେ ଅଗ୍ନିଦେବତା ଏକଥା କଲେ, ଦେବଗଣ ପୁଣି ଚିନ୍ତା କରିଛନ୍ତି। ବାୟୁଦେବଙ୍କୁ ଯକ୍ଷଙ୍କ ନିକଟକୁ ପଠେଇଲେ। ଯକ୍ଷ ପଚାରିଲେ, ବାୟୁଦେବ କହିଲେ, ମୁଁ ମାତରିଶ୍ଵା ନାମରେ ପ୍ରସିଦ୍ଧ ବାୟୁ ଦେବତା, ମୁଁ ଚାହିଁଲେ ପୃଥିବୀର ସବୁ କିଛି ଉଡ଼େଇ ଦେଇପାରିବି। ଯକ୍ଷ ଶୁଣି ଏହା ଶୁଣିଲେ, ଯକ୍ଷ ତାଙ୍କ ସମ୍ମୁଖରେ ଖଣ୍ଡିଏ ସେଇ ତୃଣ ରଖିଦେଲେ, ତାକୁ ଉଡ଼େଇ ଦେବାକୁ କହିଲେ। ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ, ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିଦେଲେ ବାୟୁ ଦେବତା, ଅସଫଳ ହେଲେ। ସେଇ ଲଜ୍ଜିତ ବୋଧ କରି ଫେରିଆସି ଦେବଗଣକୁ କହିଲେ, ମୁଁ ଯକ୍ଷକୁ ଜାଣିପାରିଲି ନାହିଁ। ତାପରେ ଦେବତାମାନେ ସେଇ ଯକ୍ଷଙ୍କର ପରିଚୟ ପାଇଁ ଚିନ୍ତା ବଢ଼ିଲେ, କ'ଣ ହେବ? ବାୟୁ ଗଲେ, ଅଗ୍ନି ଗଲେ, ଇଏ ସେ ଯକ୍ଷକୁ ଚିହ୍ନି ପାରୁନାହାନ୍ତି କହୁଛନ୍ତି। ତେବେ ଯକ୍ଷଙ୍କର ପରିଚୟ କ'ଣ କରାଯିବ, କେମିତି ଜାଣିବା? ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଛି, ଚିନ୍ତା ପଡ଼ିଛି। ଇନ୍ଦ୍ରଙ୍କୁ ପଠେଇଦେଲେ। ଇନ୍ଦ୍ର ସେଠାରେ ପହଞ୍ଚିବା କ୍ଷଣିକି ଯକ୍ଷ ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ର ସେଠାରେ ପହଞ୍ଚିବା କ୍ଷଣି ସେ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ସ୍ଥାନରେ ହିମାଳୟ ପୁତ୍ରୀ ଉମାଦେବୀ ଆବିର୍ଭୂତା ହେଲେ। ଇନ୍ଦ୍ର ପଚାରିଲେ, ଉମାଦେବୀ କହିଲେ ଯେ ସ୍ୱୟଂ ପରମାତ୍ମା ହିଁ ତୁମମାନଙ୍କ ଅଭିମାନ ଚୂର୍ଣ୍ଣ କରିବା ପାଇଁ ଯକ୍ଷ ରୂପରେ ଆବିର୍ଭୂତ ହୋଇଥିଲେ। ଯେତେବେଳେ ଇନ୍ଦ୍ର ପହଞ୍ଚିଛନ୍ତି, ଅନ୍ତର୍ଧାନ ହୋଇଗଲେ ଯକ୍ଷ, ସେହି ସ୍ଥାନରେ ହିମାଳୟ ପୁତ୍ରୀ ଉମାଦେବୀ ଆବିର୍ଭୂତା ହେଲେ। ଇନ୍ଦ୍ରିୟ ପଚାରିବାରୁ ଉମାଦେବୀ କହିଲେ ଯେ ସ୍ୱୟଂ ପରମାତ୍ମା ହିଁ ତୁମମାନଙ୍କର ଅଭିମାନ ଚୂର୍ଣ୍ଣ କରିବା ପାଇଁ ଯକ୍ଷ ରୂପରେ ଆବିର୍ଭୂତ ହୋଇଥିଲେ। ତାତ୍ପର୍ଯ୍ୟ ହେଉଛି ପରମାତ୍ମା ହିଁ ସମସ୍ତ ଶକ୍ତିର ମୂଳ ଉତ୍ସ। ପରମାତ୍ମା ହିଁ ସମସ୍ତ ଶକ୍ତିର ମୂଳ ଉତ୍ସ ସ୍ୱୀକାର କରିବେ। ଏହି ପରମେଶ୍ୱରଙ୍କର ଜ୍ଞାନ, ବଳ, କ୍ରିୟା ରୂପକ ସ୍ୱାଭାବିକ ଦିବ୍ୟ ଶକ୍ତି ନାନା ପ୍ରକାର ବୋଲି ଶୂନ୍ୟ ଶୁଣିବାକୁ ମିଳେ। ଏ ହେଉଛନ୍ତି ସମସ୍ତଙ୍କର ଈଶ୍ୱର, ସର୍ବଜ୍ଞ, ସର୍ବନ୍ତର୍ଯାମୀ, ସମଗ୍ର ଜଗତର କାରଣ। କାହିଁକିନା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି, ପ୍ରଳୟର ଏ ହେଉଛନ୍ତି ଏକମାତ୍ର ସ୍ଥାନ। ପ୍ରତ୍ୟେକ ଦୃଷ୍ଟିଗୋଚର ହେଉଥିବା ଏ ସମସ୍ତ ପ୍ରାଣୀ ଯାହାଠାରୁ ଉତ୍ପନ୍ନ ହୁଅନ୍ତି ଏବଂ ଉତ୍ପନ୍ନ ହୋଇ ଯାହା ଆଶ୍ରୟରେ ଜୀବିତ ରହନ୍ତି, ଖାଲି ଉତ୍ପନ୍ନ ହୁଅନ୍ତିନି, ଜନ୍ମ ହେବା ପରେ ଯାହା ଆଶ୍ରିତରେ ବା ଆଶ୍ରୟରେ ଜୀବିତ ରହନ୍ତି ତଥା ପରିଶେଷରେ ଇହଲୋକରୁ ପ୍ରୟାଣ କରି ଯାହାଠାରେ ପ୍ରବେଶ କରନ୍ତି, ତାହାକୁ ତତ୍ତ୍ୱତଃ ଜାଣିବାକୁ ଇଚ୍ଛା କର, ସେ ହିଁ ବ୍ରହ୍ମ।
ସୁନ୍ଦର ଭାବରେ ଏ ଚିନ୍ତାକୁ ଯିଏ ମନ ଭିତରେ, ମୁଁ ଆସିଛି କେଉଁଠୁ, ରହିଛି କେଉଁଠୁ, ଯିବି କେଉଁଠିକି, ଜୀବନର ପ୍ରତ୍ୟେକ ଦୃଷ୍ଟିଗୋଚର ହେଉଥିବା ସମସ୍ତ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ଭଗବାନଙ୍କ ଠାରୁ, ଭଗବାନଙ୍କ ଆଶ୍ରୟରେ ହିଁ ଜୀବିତ ରହନ୍ତି। ପରିଶେଷରେ ଇହଲୋକରୁ ପ୍ରୟାଣ କରି ସେ ଭଗବାନଙ୍କ ନିକଟକୁ ଯାଆନ୍ତି। ସେଇ ପରମ ବ୍ରହ୍ମ, ବ୍ରହ୍ମତ୍ୱ ଅନୁଭବ କରିବା ଏ କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏ କ୍ଷେତ୍ରକୁ ଆସିଲେ ସାକ୍ଷାତ ପାପ ନେତ୍ରରେ, ଚର୍ମ ନେତ୍ରରେ ପରମବ୍ରହ୍ମଙ୍କର ଦର୍ଶନ ହେଇଥାଏ। ବ୍ରହ୍ମତ୍ୱ ସାକ୍ଷାତ ଦାରୁ ବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମ ଦର୍ଶନ ବୋଲି କୁହାଯାଏ। ତେଣୁ ସେଇ ପରାତ୍ପର ପରମେଶ୍ୱର ପରମାତ୍ମା ନିଶ୍ଚିତ ଭାବେ ସେଇ ପରମାତ୍ମାଙ୍କ ଠାରୁ ସର୍ବପ୍ରଥମେ କିଏ ସୃଷ୍ଟି ହେଲେ? ଭଗବାନ କାହାକୁ ନା ଯେଉଁ ନୀଳ ଆକାଶକୁ, ମେଘାଚ୍ଛନ୍ନ ଆକାଶକୁ ଦେଖୁଛେ, ପରମାତ୍ମାଙ୍କ ଠାରୁ ସର୍ବପ୍ରଥମେ ଆକାଶ ତତ୍ତ୍ୱ ଉତ୍ପନ୍ନ ହେଲା। ଆକାଶ ତତ୍ତ୍ୱରୁ ବାୟୁ, ବାୟୁ ତତ୍ତ୍ୱ, ବାୟୁ ତତ୍ତ୍ୱରୁ ଅଗ୍ନି ତତ୍ତ୍ୱ, ଅଗ୍ନି ତତ୍ତ୍ୱରୁ ଜଳ ତତ୍ତ୍ୱ, ଜଳ ତତ୍ତ୍ୱରୁ ପୃଥିବୀ ତତ୍ତ୍ୱ, ଏ ପଞ୍ଚମହାଭୂତ ପ୍ରଭୁ ସୃଷ୍ଟି କଲେ। ପୃଥିବୀରୁ ସମସ୍ତ ଔଷଧ ଉତ୍ପନ୍ନ ହେଲେ, ଔଷଧିମାନଙ୍କ ଠାରୁ ଅନ୍ନ ଉତ୍ପନ୍ନ ହେଲା, ଅନ୍ନରୁ ମାନବ ଶରୀର ଉତ୍ପନ୍ନ ହେଲା। ତେଣୁ ସବୁ ସେଇ ଜ୍ଞାନ ସ୍ୱରୂପ ପରମାତ୍ମା ସମଗ୍ର ଜଗତର ରଚୟିତା, ସର୍ବଜ୍ଞ, ନିଜେ ହିଁ ନିଜ ପ୍ରାକଟ୍ୟର ହେତୁ, କାଳର ମଧ୍ୟ ମହାକାଳ, ସମସ୍ତ ଦିବ୍ୟ ଗୁଣ ସମ୍ପନ୍ନ ଏବଂ ସମସ୍ତଙ୍କର ଜ୍ଞାତା କିଏ ନା ଭଗବାନ। ସେ ସର୍ବଜ୍ଞ, ସମସ୍ତଙ୍କର ଜ୍ଞାତା ତଥା ଯାହାର ତପ ଜ୍ଞାନମୟ, ସେଇ ପରମେଶ୍ୱରଙ୍କ ଠାରୁ ଏ ବିରାଟ ରୂପ ଜଗତ ତଥା ନାମ ରୂପ ଅନ୍ନ ଉତ୍ପନ୍ନ ହୁଏ। ସେଇ ପରମେଶ୍ୱରଙ୍କ ଠାରୁ ପ୍ରାଣ, ମନ, ଅନ୍ତଃକରଣ, ଇନ୍ଦ୍ରିୟଗଣ, ଆକାଶ, ବାୟୁ, ତେଜ, ଜଳ ସମସ୍ତ ପ୍ରାଣୀଙ୍କର ଧାରଣକର୍ତ୍ରୀ ହେଉଛନ୍ତି କିଏ ନା ପୃଥିବୀ। ପୃଥିବୀ, ପୃଥିବୀ ତତ୍ତ୍ୱ, ପୃଥିବୀ ଉପରେ ଆମେ ବାସ କରୁଛେ, ପୃଥିବୀ ହିଁ ଆମକୁ ଧାରଣ କରିଛନ୍ତି। ତେଣୁ ଜଗଦାତ୍ରୀ ଭୂଦେବୀ ବୋଲି ଆମେ କହିଛେ, ଦେବୀ ସିଏ। ଆମେ ଯେଉଁ ସଂସାରରେ ରହୁଛୁ ତାର ଶାସକ ସ୍ୱାମୀ ହେଉଛନ୍ତି ସଗୁଣ ଈଶ୍ୱର। ଏହାକୁ ମାନିବେ, ସ୍ୱୀକାର କରିବେ। ମୁଁ ସମଗ୍ର ଜଗତର ପ୍ରଭବ ଓ ପ୍ରଳୟ ଅଟେ। ପ୍ରକୃତି ମୋର ଅଧ୍ୟକ୍ଷତାରେ ସଚରାଚର ଜଗତକୁ ସର୍ଜନା କରେ କିଏ? ଭଗବାନ। ତେଣୁ ଆମେ ଯେଉଁ ସଂସାରରେ ରହୁଛୁ ତାର ଶାସକ ଜଣେ ଅଛନ୍ତି। ତାର ଶାସକ ହେଉଛନ୍ତି କିଏ ନା ଭଗବାନ। ଏ କଥାକୁ ଆମେ ସ୍ୱୀକାର କରିବା, ମାନିବା, ଗ୍ରହଣ କରିବା। ଆମେ ସଂସାରରେ ରହୁଛୁ, ଆମର ଜଣେ ଅଛନ୍ତି ଶାସକ, ସେ ହେଉଛନ୍ତି ଭଗବାନ, ସିଏ ଆମର ସ୍ୱାମୀ, ସିଏ ଆମର ସଗୁଣ ଈଶ୍ୱର। ରାଜ୍ୟରେ ଯେପରି ରାଜା ମୁଖ୍ୟ, ସଂସାରରେ ସେପରି ଈଶ୍ୱର ମୁଖ୍ୟ। ତାଙ୍କର ଇଏ ସଂସାର, ସିଏ ସୃଷ୍ଟି କରିଛନ୍ତି। ସିଏ ଚାହିଁଲେ ଲୀନ କରିଦେବେ, ସିଏ ଚାହିଁଲେ ଧ୍ୱଂସ କରିଦେବେ, ସିଏ ଚାହିଁଲେ ପୁଣି ଆଉ ଏକ ସୃଷ୍ଟି ସଂସାର କରିଦେବେ। ସେ ଇଚ୍ଛାମୟ, ସବୁକିଛି କରିପାରିବେ। ପ୍ରତ୍ୟେକ ସମାଜର କେହି ଜଣେ ଶାସକ ଥାଏ। ରାଜା ମୁଖ୍ୟ, ରାଜ୍ୟରେ ଯେପରି ରାଜା ମୁଖ୍ୟ, ସଂସାରରେ ସେହିପରି ଈଶ୍ୱର ଭଗବାନ ମୁଖ୍ୟ। ଯେପରି ପ୍ରତ୍ୟେକ ସମାଜର କେହି ଜଣେ ଶାସକ ଥାଏ, ସେପରି ସୃଷ୍ଟିରେ ମଧ୍ୟ କେହି ଜଣେ ଶାସକ ନିଶ୍ଚିତ ଥିବେ। ନିର୍ଗୁଣ ନିରାକାର ସୃଷ୍ଟିର ଶାସକ ହୋଇନପାରନ୍ତି, କାରଣ ନିର୍ଗୁଣ ନିରାକାରଙ୍କ ଠାରେ କୌଣସି ପ୍ରକାର ସ୍ଫୁରଣ ଉତ୍ପନ୍ନ ହୁଏ ନାହିଁ। ତେଣୁ ସେ ସଗୁଣ ସାକାର ଈଶ୍ୱର ହିଁ ଏହାର ଶାସକ ହୋଇପାରନ୍ତି। ପରମାତ୍ମାଙ୍କୁ ସମସ୍ତଙ୍କର ଶାସକ ସ୍ୱାମୀ ବୋଲି କୁହାଯାଇଛି। ପ୍ରକୃତି ବିନାଶଶୀଳ, ଉପଭୋକ୍ତା ଜୀବାତ୍ମା ଅମୃତ ସ୍ୱରୂପ ଅବିନାଶ। ଏ ଦୁଇଙ୍କୁ କ୍ଷର ଅକ୍ଷରକୁ ଏକମାତ୍ର ଈଶ୍ୱର ହିଁ ନିଜର ଶାସନରେ ରଖନ୍ତି। ଈଶ୍ୱର ନଥିଲେ, ଭଗବାନ ନଥିଲେ ଏ ସଂସାର ରହିଥାନ୍ତା?
ଭଗବାନ ନଥିଲେ ସଂସାର ରହିନଥାନ୍ତା। ସିଏ ଅଛନ୍ତି, ସଂସାର ଅଛି। ସିଏ ଅଛନ୍ତି, ସଂସାର ଅଛି। ତେଣୁ ଆମେ ଭଗବତ ମାର୍ଗକୁ ଯେତେବେଳେ ଚିନ୍ତା କରିଥାଉ, କେତେବେଳେ ଭଗବତ ଚିନ୍ତା ଆସେ, ଭଗବତ ମାର୍ଗ ଚିନ୍ତା ଆସେ ନା ଗୋଟିଏ ଚିନ୍ତାରୁ ବିମୁଖ ହେଇଗଲେ, ଅଚିନ୍ତା ହେଇଗଲେ। ସାଂସାରିକ ଚିନ୍ତାରୁ ଯେତେବେଳେ ଅଚିନ୍ତା ହେଇଯିବେ, ସଂସାର ଚିନ୍ତାରୁ ଅଚିନ୍ତା ହେବା ବଡ଼ କଷ୍ଟସାଧ୍ୟ। କାରଣ ସଂସାରର ଇଏ ମାୟା ସମସ୍ତଙ୍କୁ ଘାରିଛି, ଘାରିବ। ସଂସାର ମାୟା ବୋଲି କୁହାଯାଏ। ସଂସାର ମାୟାରୁ ଯେତେବେଳେ ମୁକୁଳିବା, ସଂସାର ମାୟାରୁ ବିମୁଖ ହେବା, ସେତେବେଳେ ମାୟାଧରକୁ ସ୍ମରଣ କରିବା, ମାୟାଧରକୁ ତାଙ୍କର ଆଶ୍ରିତ ହେଇଯିବା, ସମର୍ପିତ ଶରଣାଗତ ଯିବା। ସେ ମାୟାଧର ହେଉଛନ୍ତି ପ୍ରଭୁ, ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱର ସର୍ବଈଶ୍ୱର। ସେଇ ପ୍ରଭୁ ଈଶ୍ୱର ଭଗବାନ ହେଉଛନ୍ତି ମାୟାଧର। ତେଣୁ ମାୟାଧରଙ୍କୁ ଧରିବା, ପ୍ରଭୁ ସବୁର ମାୟା ଆପଣ ଜାଣନ୍ତି, ଆପଣଙ୍କୁ କୌଣସି ମାୟା ଅଜଣା ଏକଥା ନାହିଁ। କାରଣ ଆପଣ ପରା ସର୍ବଜ୍ଞ ପରମେଶ୍ୱର। ପରମେଶ୍ୱରଙ୍କର ଜ୍ଞାନ ବଳ କ୍ରିୟା ରୂପକ ସ୍ୱାଭାବିକ ଦିବ୍ୟ ଶକ୍ତି ନାନା ପ୍ରକାର। ତେଣୁ ଏକଥା ଭଗବାନଙ୍କ ଠାରେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଅନୁଭବ କରିବେ, ସେତେବେଳେ ଆପଣଙ୍କର ଦୁଃଖମୟ ପରିସ୍ଥିତି ସୁଖମୟ ହେଇଯିବ। ଭକ୍ତ ଗୁଣଗୁଡ଼ିକୁ ଭଗବାନଙ୍କର ମନେ କରେ, ସମସ୍ତ ଦୋଷକୁ ନିଜର ମନେ କରେ। ଯେ ପ୍ରକୃତ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଠାରେ ସଦାବେଳେ ତାର ମନୋନିବେଶ ଥାଏ, ସେ ଭକ୍ତ ଗୁଣଗୁଡ଼ିକୁ ଭଗବାନଙ୍କର ମନେ କରି ସମସ୍ତ ଦୋଷକୁ ନିଜର ମନେ କରେ। କାରଣ ସମସ୍ତ ଗୁଣ ଭଗବାନଙ୍କର ଓ ସ୍ୱତଃ ସିଦ୍ଧ ଏବଂ ଅବଗୁଣ ବ୍ୟକ୍ତିଗତ ତଥା ଅଭିମାନ ଜନିତ। ତେଣୁ ଭକ୍ତକୁ ଦେଖାଯାଏ ଯେ ଯାହା କିଛି ଭଲ କାର୍ଯ୍ୟ ହେଉଛି ତା ଭଗବାନଙ୍କର କୃପାରୁ ହିଁ ହେଉଛି, ଯାହା ଖରାପ ହେଉଛି ତା ମୋର ଭୁଲ ଯୋଗୁଁ ହେଉଛି। ଯେ ଈଶ୍ୱର ବିଶ୍ୱାସୀ, ଯେ ଭଗବାନଙ୍କ ପାଖରେ ଶରଣାଗତ, ସେ ଏ କଥା ଚିନ୍ତା କରିବ, ମୋର ଆଜି ଦୁଃଖ ଆସିଛି, ମୋର କର୍ମରେ କୌଣସି ତ୍ରୁଟି ରହିଛି, ଭୁଲ ରହିଛି, ତେଣୁ ମୋତେ ଆଜି ଦୁଃଖକୁ ସମ୍ମୁଖୀନ ହେବାକୁ ପଡ଼ିଲା। ମୁଁ ଦୁଃଖରୁ ଲାଘବ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଜ୍ଞାତ ଅଜ୍ଞାତରେ ଯଦି କେଉଁଠି ତ୍ରୁଟି ଭୁଲ କରିଛି, ସେ ଦୁଃଖ ପରିସ୍ଥିତିରୁ ମୋତେ ଉଦ୍ଧାର କରନ୍ତୁ। କହିବିନି ଯେ ଦୁଃଖ ପରିସ୍ଥିତି ମୋତେ ଭଗବାନ ଦେଲେ ବୋଲି। ଏ କଥା ଈଶ୍ୱର ବିଶ୍ୱାସୀ କେବେ କହନ୍ତି ନାହିଁ, ଭକ୍ତ କେବେ କହନ୍ତି ନାହିଁ। କାରଣ ସେ ଚିନ୍ତା କରନ୍ତି, ଗୁଣ ଗୁଡ଼ିକୁ ଭଗବାନଙ୍କର ମନେ କରିଥାଏ, ଦୋଷକୁ ନିଜର ମନେ କରିଥାଏ। ଅବଗୁଣକୁ, ଅବଗୁଣ ବ୍ୟକ୍ତିଗତ, ଗୁଣ ହେଉଛି ଭଗବାନଙ୍କର। ତେଣୁ ଭକ୍ତକୁ ଦେଖାଯାଏ ଯେ ଯାହା କିଛି ଭଲ କାର୍ଯ୍ୟ ହେଉଛି ସେ ଭଗବାନଙ୍କର ଦୟା କୃପାରୁ, ଯାହା ଖରାପ ହେଲା ତା ମୋର ଭୁଲ ଯୋଗୁଁ। ପ୍ରକୃତରେ ଦେଖିବାକୁ ଗଲେ ଏହା ହିଁ ସତ୍ୟ। ଭକ୍ତ ବାକ୍ଚତୁରୀ ଦେଖାଏ ଯେ ଦେଖାଏ ନାହିଁ। ଯିଏ ଭକ୍ତ ସେ ବାକ୍ଚତୁରୀ ଦେଖାଏନି କି ମିଛ କହେ ନାହିଁ। ଏପରି ସ୍ପଷ୍ଟ ଦେଖାଯାଏ, ଦେଖାଏ ନାହିଁ କି ମିଛ କହେ ନାହିଁ, ତାକୁ ଏପରି ସ୍ପଷ୍ଟ ଦେଖାଯାଏ। ସେ ଭାବେ ମୁଁ ତ ଜଣେ ସାଧାରଣ ଲୋକ, ଏ ଭଲ କାର୍ଯ୍ୟ ତ ଠାକୁରଙ୍କ କୃପାରୁ ହିଁ ସମ୍ଭବ ହେଲା। ଲୋକ ମିଛରେ ୟାକୁ ମୋର କୃତି ମନେକରି ମୋତେ ପ୍ରଶଂସା କରୁଛନ୍ତି ନା ନାଇଁ। ପ୍ରକୃତରେ ଈଶ୍ୱରଙ୍କୁ ଯିଏ ପାଇଛି ସେ ସଂସାରରେ ସବୁକିଛି ପାଇଯାଇଛି। ହନୁମାନଙ୍କ କଥା, ହନୁମାନ ଲଙ୍କାରୁ ଫେରି ରାମଚନ୍ଦ୍ରଙ୍କ ନିକଟକୁ ଗଲେ। ସେ ସମୟରେ ହନୁମାନଙ୍କୁ କହିଲେ ପ୍ରଭୁ ନା କ'ଣ କହିଲେ ନା, ସୁନୁ କପି ତୋହି ସମାନ ଉପକାରୀ ନାହିଁ କୋଉ ସୁର ନର ମୁନି ତନୁଧାରୀ। ତମେ ଯେଉଁ ପ୍ରକାର ଉପକାର ମୋର କରିଛ କେହି କରିପାରିବେ ନାହିଁ।
ଏକଥା ଯେତେବେଳେ ପ୍ରଶଂସା ଶୁଣିଛନ୍ତି ହନୁମାନ, ତ୍ରାହି ତ୍ରାହି କହି ଭଗବାନଙ୍କ ଚରଣ ତଳେ ପଡ଼ିଗଲେ। ହନୁମାନଙ୍କ ଉପରେ ଏପରି କି ବିପଦ ପଡ଼ିଲା ଯେ ସେଥିରୁ ରକ୍ଷା ପାଇବା ପାଇଁ ସେ ତ୍ରାହି ତ୍ରାହି କହି ଭଗବାନଙ୍କର ପଦାରବିନ୍ଦରେ ଲୋଟିଗଲେ? କ'ଣ ବିପଦ ଆସିଲା? ଭଗବାନ ତ କହିଲେ, ହନୁମାନ, ତୁମେ ଯାହା ସାହାଯ୍ୟ କରିଛ କେହି ମୋ ସୁର ନର ମୁନି ଏ କେହି କରିପାରିବେନି। ମୁଁ ତୁମର ଉପକାର ସୁଝିପାରିବିନି, ଋଣୀ ହେଇକି ରହିଲି। ତ୍ରାହି ତ୍ରାହି ହନୁମାନ ଡାକିଲେ, କାହିଁ କ'ଣ ବିପଦ ପଡ଼ିଲା? ପ୍ରଶଂସା କଲେ, ନିଜେ ସ୍ୱାମୀ ପ୍ରଶଂସା କଲେ, ତାଙ୍କର ପ୍ରଭୁ ପ୍ରଶଂସା କରୁଛନ୍ତି, ଉତ୍ଫୁଲ୍ଲିତ ଆନନ୍ଦିତ ହେବା କଥା, ଯାହା ହଉ ପ୍ରଭୁ ମୋତେ ଭଲ ପାଉଛନ୍ତି, ମୋର ପ୍ରଶଂସା କରୁଛନ୍ତି। କିନ୍ତୁ ହନୁମାନ ତାର ଓଲଟା ତାକୁ ବିପଦ ପଡ଼ିଗଲା। ପ୍ରଭୁ ଯେତେବେଳେ ଏକଥା କହୁଛନ୍ତି, ହନୁମାନ କହିଲେ ବିପଦ ଆସିଗଲା। ସେ ବିପଦଟି ଥିଲା ଅଭିମାନ। ଭଗବାନଙ୍କ ମୁଖରୁ ନିଜର ପ୍ରଶଂସା ଶୁଣି କାଳେ ଅଭିମାନ ଆସିଯିବ, ସେଥିପାଇଁ ସେ ତ୍ରାହି ତ୍ରାହି ଉଚ୍ଚାରଣ କରି, ପ୍ରଭୁ ଏସବୁ କେବଳ ଆପଣଙ୍କ ପ୍ରତାପରୁ ହିଁ ସମ୍ଭବ ହୋଇଛି, ମୋ ବଳରେ ନୁହେଁ। କାରଣ ଅଭିମାନ ଅହମ୍ଭାବ ଆସିଗଲେ ଭଗବାନଙ୍କ ଠାରୁ ବିମୁଖ ହେଇଯିବେ ଆପଣ। ଅଭିମାନ ନଥିଲେ ନିଶ୍ଚିତ ଭାବରେ କୌଣସି ବିଘ୍ନ ନଥାଏ। ବିଘ୍ନ ସେଇଠାରେ ଉପସ୍ଥିତ ହୁଏ ଯେଉଁଠାରେ ନିଜଠାରେ କିଛି ଯୋଗ୍ୟତା, ବଳ, ବୁଦ୍ଧିମତ୍ତା, ବିଦ୍ୟା, ବୈରାଗ୍ୟ, ତ୍ୟାଗ, ତପସ୍ୟା ଏ ଅଭିମାନ ରହିଥାଏ। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ସେ ନିଜଠାରେ କୌଣସି ଯୋଗ୍ୟତା ଦେଖେ ନାହିଁ, ବରଂ ନିଜକୁ ସମ୍ପୂର୍ଣ୍ଣ ଅଯୋଗ୍ୟ ମନେ କରେ। ଯିଏ ପ୍ରକୃତ ଭକ୍ତ, ଯିଏ ଭଗବାନଙ୍କୁ ଭଲ ପାଏ, ସେ ନିଜେ ସ୍ୱୀକାର କରେ ସେ ନ୍ୟୁନ, ପତିତ, ଅଯୋଗ୍ୟ। ସେଥିପାଇଁ ତାଠାରେ ଭଗବାନଙ୍କର ଯୋଗ୍ୟତା କାମ କରେ। ଯିଏ ପତିତ ହେଇଯିବ ପ୍ରଭୁ ଉଦ୍ଧାର କରିବେ, ନ୍ୟୁନ ଅଧମ ହେଇଯିବ ପ୍ରଭୁ ତାକୁ ସହାୟତା କରିବେ, ଆଶ୍ରୟ ଦେବେ। ସେ ସେତେବେଳେ ଅଯୋଗ୍ୟ ହେଇଯାଏ ଯିଏ କହେ ପ୍ରଭୁ ମୁଁ ଅଯୋଗ୍ୟ, ଭଗବାନଙ୍କର ଯୋଗ୍ୟତା କାମ କରେ ସେଇ ତାରି ପାଖରେ। କେବଳ ଭଗବାନଙ୍କର ଶରଣାପନ୍ନ ହୋଇଗଲେ ଭଗବାନ ସମସ୍ତ କାର୍ଯ୍ୟ ତୁଲାଇ ଦିଅନ୍ତି। ଏ ହେଉଛି ଅନନ୍ୟ ଭକ୍ତି। ଭଗବାନଙ୍କର ଏହା ସ୍ୱଭାବ ଯେ ଯାହାର ଅନ୍ୟ କୌଣସି ଆଶ୍ରୟ ନଥାଏ ସେଇ ଭକ୍ତ ତାଙ୍କୁ ପ୍ରିୟ ଲାଗେ। ସେ ଖୋଜନ୍ତି ପ୍ରକୃତରେ କାହାର କେହି ଆଶ୍ରୟ ନାହାନ୍ତି, କିଏ ପ୍ରକୃତରେ ନିରାଶୟ, ନିରାଶୟ ରକ୍ଷ ମାମ ଜଗନ୍ନାଥ ତ୍ରାହି ମାମ। କାରଣ ଆମେ କହି ସେଇ ଜଗନ୍ନାଥ ହିଁ ରକ୍ଷା କରନ୍ତି କାହାକୁ, ଯାହାର କେହି ନଥିବେ ତାହାର ପ୍ରଭୁ ଅଛନ୍ତି। ଏ ଚିନ୍ତା ମଧ୍ୟ ଭକ୍ତ କରିଥାଏ। ସିଧାସଳଖ ପୁରୀ ପଳେଇ ଆସେ, ଶ୍ରୀକ୍ଷେତ୍ର ପଳେଇ ଆସିବ, ଆଉ କିଛି କୁଆଡ଼େ ଯିବ, ଅନ୍ୟତ୍ର କୁଆଡ଼େ ସେ ଯାଇନଥାଏ। ସେଥିପାଇଁ ଭଗବାନ ଦେଖନ୍ତି ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସେଇ ଜଗନ୍ନାଥ ହିଁ ଈଶ୍ୱର ଭଗବାନ ହିଁ ଆଶ୍ରୟ ଦେଇଥାନ୍ତି। ତାଙ୍କରି ପଦାରବିନ୍ଦରେ ଆଶ୍ରିତ ହୋଇଗଲେ ଜୀବନର ସକଳ ସୁଖ, ଶାନ୍ତି, ପ୍ରୀତି, ଆନନ୍ଦ ହିଁ ପ୍ରାପ୍ତି ହେଇଥାଏ। ଭକ୍ତବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରି ଆମେ ଅପେକ୍ଷା କରିଛେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ନିମନ୍ତେ। ଇଚ୍ଛୁକ ଉତ୍କଣ୍ଠାର ସହିତ ଆମେ ସେଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା, ମଙ୍ଗଳ ଆଳତୀ ଦର୍ଶନ କରିବା ଯେତେବେଳେ ପ୍ରଭୁଙ୍କର ଆଦେଶ ଆସିଯିବ। ଆସନ୍ତୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବା, ଅନ୍ତର ଭିତରେ ପ୍ରଭୁଙ୍କର ନାମ କୀର୍ତ୍ତନ ଜପ କରିବା, ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ, ପାରମ୍ପରିକ ଭଜନଟିଏ ଶ୍ରବଣ କରିବା, ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।